ଯେଉଁ ମୁଖ୍ୟ ଅତିଥି କପ୍ତିପଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆମର କାହ୍ନୁଚରଣ ସରେନ, ଯିଏକି ଆମର ସାନ ଭାଇ, ଲାଳ ଭାଇ, ତାଙ୍କୁ ଅନୁରୋଧ କରିବି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ ଗଦା ଭାଇ। ତୁମର ସାମ୍ନାରେ ଏଠି ବସିଛନ୍ତି ମୋ ସହିତ ଚକ୍ରଧରପୁର ପଞ୍ଚାୟତର ଯେଉଁ PS member ବଡ଼ ଭାଇ ନବୀନ ଭାଇ, ତା ସହିତ ଆମର ଏଠି ସବୁ ଗୁଡ଼ାକ ବୋଧେ କାକା ଭାଇମାନେ ଅଛନ୍ତି ଏଠି ବସୁଛନ୍ତି, ସବୁ ଗୁରୁଜନ, ଯେହେତୁ ବୟସର ବଡ଼ ସମସ୍ତେ। ଆଉ ଆସିଲା ପରେ ମୁଁ ଦେଖୁଥିଲି ସବୁ ତ ମୋଠୁ ସବୁ ବଡ଼ ଭାଇମାନେ ଆସିଛନ୍ତି ପଦପଦରେ, ଯାହା ପଦପଦବୀରେ ଆପଣମାନେ ମୋତେ ସମସ୍ତଙ୍କର ସହଯୋଗରେ ମୋତେ ବଡ଼ ଦାୟିତ୍ୱ ଗୋଟେ ଦେଇଦେଇଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ଏ ମେଟ୍ ଭାଇମାନଙ୍କୁ ଯେ 26 ପଞ୍ଚାୟତର ଯେତିକି ଆସିଛନ୍ତି ବହୁତ ଖୁସି ଲାଗୁଛି।
ହାଏ ଦୋସ୍ତ, welcome to new blog. ଆଜି ଆମେ ଏଇଟା ଗୋଟେ ମ୍ୟାଟ୍ ଗୋଟେ ୟୁନିଟ୍ ଚାଲିଛି। ଆମେ କପ୍ତିପଦା ବ୍ଲକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଏଇଟା ମ୍ୟାଟ୍ ୟୁନିୟନ ଚାଲିଛି। ଆମେ ଏଇଠି ସମସ୍ତେ ଏକତ୍ରିତ ହେଇକି ଅଛୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏଇଠି ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ ଇଏ 24ଟା ଜିପିର। ଆଉ ଆମେ ସମସ୍ତେ ଆଜି ଗୋଟେ ଜାଗାରେ ମ୍ୟାଟ୍ ୟୁନିୟନ ଆସିକି ସଂଗଠନ ଗଠନ କରିଛୁ। ଆଜି ଏକ ଆମର ପିକନିକ୍ ଭଳିଆ ଗୋଟେ ଜାଗାରେ ଆମେ ବନ୍ଦୋବସ୍ତ କରିଛୁ। ସେଇ ଜାଗା ବି ମୁଁ ଆପଣଙ୍କୁ ଦେଖେଇବି। ଇଏ ମୁଁ ସର୍ଟ ଭିଡ଼ିଓଟା ଦେଉଛି ଆପଣଙ୍କୁ। ଏଟା ଆମର ମେୟର ଭାଇମାନେ ଆଉ ଇଏ ଆମର ଭାଇ, ଆମର ସମସ୍ତେ ଆସନ୍ତି। ଆମେ ଆଜି ଏକ ସଂଗଠନରେ ସମସ୍ତେ ଅଛୁ। ଆଉ ମେୟର ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ ସାମ୍ନାରେ ଦେଖୁଛେ। ଇଏ ହେଉଛି ଆପଣଙ୍କର କପ୍ତିପଦା ବ୍ଲକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆପଣମାନେ ବି କରନ୍ତୁ। ଆଉ ବର୍ତ୍ତମାନ MGNREGA ଯେଉଁ ସିଷ୍ଟମ କରିଛି, ଆମେ ସେଇ ସିଷ୍ଟମର ଏକ ସଂଗଠନ କରିଛୁ, ଯେଉଁ ସଂଗଠନ ମାଧ୍ୟମରେ ଆମର ପ୍ରାପ୍ତି ଆମେ ପାଇପାରିବା।
ଗଠନ କରିଛେ, ଯେଉଁ ସଂଗଠନ ବାତାବରଣ ଭିତରେ ଆମେ ଗଠନ କରିଛେ, ଆମ ସେ ଭାଇ ଆମ ଗହଣରେ ଆଜି ଉପସ୍ଥିତ ରହିଛନ୍ତି। ତେଣୁ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା। ଆମ ସଂଗଠନ ତରଫରୁ ଆମର ଚେୟାରମ୍ୟାନ ସାର୍ଙ୍କୁ ଆମର ଆସନ ଅଳଙ୍କୃତ କରିବା ପାଇଁ ତାକୁ ସ୍ୱାଗତ କରିବି। ଏବଂ ଆମର ନବୀନ ଭାଇ, ଆପଣମାନେ ଜାଣିଥିବେ, ସିଏ ଆମର ଜଣେ ସମିତି ସଭ୍ୟ ଚକ୍ରଧରପୁର ପଞ୍ଚାୟତ, ତାଙ୍କୁ ମଧ୍ୟ ଆସନ ଅଳଙ୍କୃତ କରିବା ପାଇଁ ଆମେ ନିବେଦନ କରୁଛୁ। ଏହାପରେ ଆମ ସଂଗଠନର ସାଧାରଣ ସମ୍ପାଦକ ଅରୁଣ କୁମାର ବାରିକଙ୍କୁ ନିବେଦନ କରିବେ, ଆସନ ଅଳଙ୍କୃତ କରିବେ। ଏହାପରେ ନିବେଦନ କରିମି ଆମର ବଡ଼ଖଣ୍ଡାଡ଼ି ଗ୍ରାମ ପଞ୍ଚାୟତର ସଂଗଠନର ମୁଖ୍ୟ ଆଧାର ବାବୁ ଭାଇ, ଯାହାର ନାମ ରସାନନ୍ଦ ନାୟକ। ଏବଂ ତାପରେ ଅନୁରୋଧ କରିବି କପ୍ତିପଦା ପଞ୍ଚାୟତ ସମିତିର ମୟୂରଭଞ୍ଜ ମାଟିର ଶିମିଳିପାଳ ଅଞ୍ଚଳର ଜଣେ ଟାଣୁଆ ପୁଅ, ବିଗତ ଦିନର କପ୍ତିପଦା ପଞ୍ଚାୟତ ସମିତିର ଜଣେ ସମିତି ସଭ୍ୟ ଭାବରେ ହଲଚଲ କରୁଥିଲେ, ସେ କିଏ ନୁହନ୍ତି, ସିଏ ହେଉଛନ୍ତି ରତି ଭାଇ, ଯାହାକୁ ଆମେ ରତି ଭାଇ କହୁଛେ। ସେ ରତିକାନ୍ତ ସାହୁଙ୍କୁ ଅନୁରୋଧ କରିବି ସେ ଆସନ ଅଳଙ୍କୃତ। ଏହାପରେ ନିବେଦନ କରିବି ଜଡ଼ିଦା ଗ୍ରାମ ପଞ୍ଚାୟତର ଆମ ସଂଗଠନର ଜଣେ ଭଲ ଦୃଢ଼ ସଂଗଠକ, ସେ କିଏ ନୁହନ୍ତି, ସହଦେବ ପାତ୍ର। ସହଦେବ ଭାଇଙ୍କୁ ଅନୁରୋଧ କରିବି ଆସନ।
ଜଗନ୍ନାଥ।
ଏହାପରେ ଆମର ତ ଜଣେ ବୟୋଜ୍ୟେଷ୍ଠ ଥିଲେ ନନା, ଆଜି ନାହାନ୍ତି, ବିଶଳ ପଞ୍ଚାୟତର, ସେ ଆଜି ଉପସ୍ଥିତ ରହିନାହାନ୍ତି। ତେଣୁ ବଡ଼ଗୁଡ଼ିଗୁଡ଼ିଆ ଗ୍ରାମ ପଞ୍ଚାୟତର ମଙ୍ଗଲ ସୋରେନ, ଯାହା ନାଁ ଶୁଣିନେ ମୟୂରଭଞ୍ଜର ବାଘ ବି ଡରେ। ତେଣୁ ମଙ୍ଗଲ ଭାଇକୁ ଅନୁରୋଧ କରିବି।
ମଙ୍ଗଲ ଭାଇ, ମଙ୍ଗଲ ଭାଇ।
ଆସିନାହିଁ, କିଏ ଆସିନାହିଁ ଆଜି?
ତାପରେ ଆମ କପ୍ତିପଦା ପଞ୍ଚାୟତ ସମିତିର ଆମ ସଂଗଠନର ଉପସଭାପତି ଅଜିତ କୁମାର ସିଂ, ଯାହାକୁ ଆମ ଅଜିତ ଭାଇ ବୋଲି ଡାକୁ, ତାକୁ ନିବେଦନ କରିବୁ ଆମ ସଂଗଠନ ତରଫରୁ ଆସନ ଅଳଙ୍କୃତ କରିବେ।
ହେଲା, ମୋବାଇଲ ନେଇ ମୋବାଇଲ ଆଣିବୁ, ପୂଜା ଆଣିବୁ।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ଇଏ ସଂଗଠନ ଆଜି ଗୋଟେ ଦିନର ସଂଗଠନ ନୁହେଁ। 2012 ମସିହାରୁ ଏ ସଂଗଠନ ବହୁତ ଘାତ ପ୍ରତିଘାତ ଭିତରେ ଆମେ ସଂଗଠନକୁ ଚଲେଇଛୁ। ଆମ ସଂଗଠନକୁ ଭାଙ୍ଗିଦେବା ପାଇଁ କିଛି ମୁଷ୍ଟିମେୟ, କିଛି କଣ୍ଟ୍ରାକ୍ଟର, କୁଜି ନେତାମାନେ ବହୁତ ପ୍ରକାର ଅପଚେଷ୍ଟା କରିଥିଲେ। ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର କଳୁଷିତ ମନୋଭାବ ପୋଷଣ କରିଥିଲେ। ଧୀରେ ଧୀରେ ଆମର ଆଦିବାସୀ ଭାଇ ଭଉଣୀ, ଖଟିକିଆ, ମେହନତି, ଠିକା ବେଗାରୀ ଶ୍ରମିକମାନେ ଧୀରେ ଧୀରେ ସମସ୍ତେ ନିଜର ଭୁଲ ବୁଝିପାରି ଆଜି ସଂଗଠିତ ହେଇଛନ୍ତି ଏବଂ ଏ ସଂଗଠନକୁ ଆଗାମୀ ଦିନରେ କିଭଳି ମଜବୁତ କରାଯିବ, ସେଥିପାଇଁ ଆମ ସଂଗଠନ ତରଫରୁ ଆଜି ଗୋଟିଏ ଘୋଷଣା କରିବା ପାଇଁ ଆମେ ଚାହୁଁଛୁ। ଆମ ସଂଗଠନର ଉପଦେଷ୍ଟା ଭାବରେ କାହ୍ନୁଚରଣ ଭାଇ, କାହ୍ନୁଚରଣ ସୋରେନ, ଯାହାକୁ ଲାଳ ଭାଇ କହୁଛେ, ସମସ୍ତଙ୍କର ଭାଇ ଏବଂ ଜଣେ ଆଦିବାସୀ ପୁଅ, ଶିମିଳିପାଳ ପାଦଦେଶରେ ସିଏ ଜନ୍ମ ହେଇଛନ୍ତି। ସିଏ ଆମର କପ୍ତିପଦା ଗ୍ରାମ ପଞ୍ଚାୟତର ହେଉଛନ୍ତି କପ୍ତିପଦା ପଞ୍ଚାୟତ ସମିତିର ଚେୟାରମ୍ୟାନ। ସିଏ ଆମର ନେତୃତ୍ୱ ନେବା ପାଇଁ ଆମକୁ ସହଯୋଗ କରିବେ। ଏଇଥିପାଇଁ କହିବି, ଆମର ଜୀବନ ଜୀବିକା ପେଟ ପାଟଣା ପାଇଁ ବିଗତ 5 ବର୍ଷ ଭିତରେ ଯେଉଁମାନେ କପ୍ତିପଦା ବ୍ଲକର ସରକାର ଗଠନ କରିଥିଲେ, ସେମାନେ ଆମକୁ ମାନଙ୍କୁ କିଭଳି ଭାବରେ ଆମ ଭୋକିଲା ପେଟର ଗୁଇଠା ମାରିଥିଲେ, ତାର ପ୍ରତିବଦଳରେ ଆମ ଭୋକିଲା ପେଟର କୁହ, ଆମ ରକ୍ତର ବାଜା ଆଜି ନୂଆ ଚେୟାରମ୍ୟାନ ଆମେ ଗଠନ କରିଛେ। ଆଗାମୀ ଦିନରେ ଆମକୁ କିଭଳି ଭାବରେ ସେ ନେତୃତ୍ୱ ଦେବେ ଏବଂ ଆମର ଜୀବନ ଜୀବିକା କିଭଳି ଭାବରେ ସମ୍ଭାଳିବେ, ଆମେ ତାଙ୍କ ପଛରେ ରହିବୁ ଏବଂ ସିଏ ମଧ୍ୟ ଆମ ଆଗରେ ରହିବେ। ଏତିକି ନିବେଦନ କରିବି। ସର୍ବପ୍ରଥମେ ଅଜିତ କୁମାର ସିଂଙ୍କୁ ନିବେଦନ କରିବି, ସିଏ ତାଙ୍କର ସଂକ୍ଷେପରେ ବକ୍ତବ୍ୟ ରଖିବେ।
ଉପସ୍ଥିତ ଚେୟାରମ୍ୟାନ ମହୋଦୟ ଆଉ ମେଟ୍ ଭାଇ ଭଉଣୀମାନେ, ଏତିକି ଅନୁରୋଧ ଯେ ଆମ ସଂସ୍ଥାଟାକୁ ଯେମିତି ଆମେ ତାକୁ ମାନେ ଗଢ଼ିକି ରଖିଛୁ, ସମସ୍ତ ମାନେ ଗୋଟେ ସଂସ୍ଥା ସମସ୍ତେ ତାକୁ ଆମେ ମୁଁ ଗଢ଼ିକି ରଖିବେ ଆଉ ସମସ୍ତେ
ଖାଇବା ସମୟ ଏହାପରେ ଅନୁରୋଧ କରିବି ଆମର ସଂଗଠନର ଯେଉଁ ଅଛନ୍ତି ଗୁଡ଼ଗୁଡ଼ିଆ ଗ୍ରାମ ପଞ୍ଚାୟତର ମଙ୍ଗଳ ସରେନ, ମଙ୍ଗଳ ଭାଇ ସମୀକର ତାଙ୍କର ବକ୍ତବ୍ୟ।
ଭାଇମାନଙ୍କୁ ସମସ୍ତଙ୍କ ଜୁହାର।
ବୈଠକ ଚାଲିଛି।
ଆଜିର
ବୈଠକ ଚାଲିଛି, ବୈଠକ ଚାଲିଛି।
ଯେମିତିକି ସେଇଭଳିଆ ସଂଖ୍ୟାରେ
ହଉ,
ଆଉ କେତେବେଳେ ଏମିତି ଆମର ଏତିକି ସଂଖ୍ୟାରେ ବଢ଼ିବ, ସେଇଭଳିଆ ଆମେ ଚେଷ୍ଟା କରିବା, ଚାହିଁବା।
ହଁ।
ତେଣୁ ସବୁବେଳେ ତ ଏଇ କଥା ଗୁଡ଼ା କୁହା ହେଉଛି, ପ୍ରତ୍ୟେକ
ଟିକେ ପାଟିଟା ଭଲ ଟିକେ ଫାଟା।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ସମସ୍ତଙ୍କ ପେଟ ଭୋକେଇଲାଣି। ଆମେ ତ ଜଣେ ଜଣେ ମାନେ ଗୋଟେ ଗୋଟେ ମିନିଟ୍ କହିଲେ ବହୁତ ସମୟ ହବ। ତେଣୁ ହଁ, ନହେଲେ ସମୀକ୍ଷର କହିବି ପଦେ କଥା କହିବା ପାଇଁ। ଅରୁଣ ଭାଇ, ଆମର ସାଧାରଣ ସମ୍ପାଦକ ଅରୁଣ ଭାଇ ପଦେ କଥା କହିବେ।
ଆଜିକାର କପ୍ତିପଦା ପଞ୍ଚାୟତ ସମିତିର ମେଟ୍ ୟୁନିୟନର ବୈଠକରେ ଉପସ୍ଥିତ ଆମର ଭାଇ ଭଉଣୀ ମେଟ୍ ବନ୍ଧୁ ତଥା ଆମର ମଞ୍ଚାସୀନ କପ୍ତିପଦା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ କାହ୍ନୁଚରଣ ସୋରେନ ଏବଂ ତାଙ୍କ ସାଥିରେ ଆସିଥିବା ଗେଷ୍ଟ ଚକ୍ରଧରପୁର ପଞ୍ଚାୟତର PS member ନବୀନ ଭାଇ, ମଞ୍ଚାସୀନ ବାବୁ ଭାଇ, ରତି ଭାଇ, ସହଦେବ ଭାଇ, ଅଜିତ ଭାଇ, ଅମର ଭାଇ। ମୋର ଆଉ ଅଧିକ କ'ଣ କହିମି? ମୁଁ ଆପଣମାନଙ୍କ ତରଫରୁ କହିବାକୁ ମୋ ତରଫରୁ ଚାହେଁ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନକୁ ଆମର ସଂଗଠନଟା ବଞ୍ଚେଇକି ଆମର ପେଟ ପାଟଣା ପାଇଁ ଏ ମେଟ୍ ମାନେ ହେଉଛି ଲେବରମାନଙ୍କୁ ଶୋଷଣ କରିକି ଯେଉଁ ପଞ୍ଚାୟତ ସମିତିର କର୍ମଚାରୀ ରଖିଛନ୍ତି ତାଙ୍କ ଦାହରୁ କେମିତି ଆମେ ରକ୍ଷା ପାଇବା, ମୁଁ ଆଜି ତାଙ୍କ ପାଖରେ ଏଠି ବିନମ୍ର ଅନୁରୋଧ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ତାପରେ ଆମ ନବୀନ ଭାଇଙ୍କୁ, ଆମର PS ଆମର ଚକ୍ରଧରପୁର ନବୀନ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ।
ଯାହା ହଉ, କପ୍ତିପଦା ପଞ୍ଚାୟତ ସମିତିର 26ଟା ଜିପିର ମେଟ୍ ଭାଇ ଭଉଣୀମାନେ ଏବଂ ଆମର ବ୍ଲକର ଅଧ୍ୟକ୍ଷ ଏବଂ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ, ମେଟ୍ ଭାଇମାନେ ଏତିକି ଆପଣମାନେ ଆଗେଇଛନ୍ତି, ଏ କାମ ଆଗେଇ ଚାଲୁ। ଆମର ତ ଅଛନ୍ତି ସାଙ୍ଗରେ ଚେୟାରମ୍ୟାନ୍, ଆପଣମାନଙ୍କୁ ସବୁବେଳେ ପାଇଁ ସହଯୋଗ କରିବୁ, ଆମେ ମଧ୍ୟ ସହଯୋଗ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତାପରେ ସହଦେବ ଭାଇଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ସଂକ୍ଷେପ ରଖିବେ। ଟିକେ ଆଗେ ଆସ।
ମଞ୍ଚାସୀନ ଆମ କପ୍ତିପଦା ପଞ୍ଚାୟତ ସମିତିର ଯୁବ ଅଧ୍ୟକ୍ଷ ଲାଳ ଭାଇ ଏବଂ ଅନ୍ୟାନ୍ୟ ଅତିଥି ତଥା 26ଟି ପଞ୍ଚାୟତର ଆସିଥିବା ମୋର ମେଟ୍ ଭାଇମାନେ, ସମୟ ତ ଅତି ବହୁତ ସମୟ ହେଇଗଲାଣି, ତେଣୁ ମୋ ତରଫରୁ ଯାହା ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଭାଇଙ୍କୁ ମୋର ଅନୁରୋଧ, ଆମ ମେଟ୍ ୟୁନିୟନ ତରଫରୁ ପ୍ରତି ଆମକୁ ମାନେ ଆମର ଯାହା ସୁବିଧା ଅସୁବିଧାରେ ସେ ଆମକୁ ସାହାଯ୍ୟ କରିବେ, ଆମର ତାଙ୍କ ପ୍ରତି ଏତିକି ବିଶ୍ୱାସ ଅଛି। ତେଣୁ ମୋର ଏତିକି କହି ମୋର ବକ୍ତବ୍ୟ ମୁଁ ରଖୁଛି।
ତାପରେ ଆମର ରତି ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପ ରଖିବେ।
ପ୍ରଥମେ ମଞ୍ଚାସୀନ ଥିବା କପ୍ତିପଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ଏବଂ ମଞ୍ଚାସୀନ ଥିବା ସମସ୍ତ ପଞ୍ଚାୟତର ସଭାପତି ଏବଂ ସେକ୍ରେଟାରୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏ ପାଟି କର ନାହିଁ
ମୁଁ ବେଶୀ ବକ୍ତବ୍ୟ ରଖୁନାହିଁ, କାରଣ ସମୟ ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ତ ଆମେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ କାହ୍ନୁ ଭାଇ ହେଉଛନ୍ତି ସଂଗ୍ରାମୀ ଯୁବକ, ଯିଏକି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରନ୍ତି। ତେଣୁ ଆମେ ତାଙ୍କୁ ହୃଦୟ ସହକାରେ ସମର୍ଥନ କରି ଆଜି ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିଅଛୁ। ତେଣୁ ମୋର ତାକୁ ବିନମ୍ର ଅନୁରୋଧ ଏବଂ ଆପଣମାନଙ୍କ ତରଫରୁ ମୋର ବିନମ୍ର ଅନୁରୋଧ, ସିଏ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆମ ସୁଖ ଦୁଃଖ ଏବଂ ଦୁର୍ନୀତିର ଭାଗ ନେଇ ଦୁର୍ନୀତି ହଟାଇବା ପାଇଁ ପ୍ରୟାସ କରିବେ। ଏତିକି ମୋର ବକ୍ତବ୍ୟ। ଏତିକି ବକ୍ତବ୍ୟ ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଯାହା ହଉ, ଆମର ମଞ୍ଚାସୀନ ଆମର ଭାଇମାନେ ବହୁତ ଭଲ ଭଲ ବକ୍ତବ୍ୟ ରଖିଲେ, ଆଗାମୀ ଦିନ ଆମ ସହିତ ରହିବେ।
ଭାଇ ଟିକେ କୁହନ୍ତୁ କଥା।
ଏବଂ ବିଶେଷ କରି ଆମର ଆଜି ଯେଉଁ ମୁଖ୍ୟ ଅତିଥି କପ୍ତିପଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆମର କାହ୍ନୁଚରଣ ସରେନ, ଯିଏକି ଆମର ସାନ ଭାଇ ଲାଳ ଭାଇ, ତାଙ୍କୁ ଅନୁରୋଧ କରିବି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ ଗଦା ଭାଇ, ତୁମର ସାମ୍ନାରେ ଏଠି ବସିଛନ୍ତି ମୋ ସହିତ ଚକ୍ରଧରପୁର ପଞ୍ଚାୟତର ଯେଉଁ PS member ବଡ଼ ଭାଇ ନବୀନ ଭାଇ, ତା ସହିତ ଆମର ଏଠି ସବୁ ଗୁଡ଼ାକ ବୋଧେ କାକା ଭାଇମାନେ ଅଛନ୍ତି, ଏଠି ବସିଛନ୍ତି ସବୁ ଗୁରୁଜନ, ଯେହେତୁ ବୟସର ବଡ଼ ସମସ୍ତେ। ଆଉ ଆସିଲା ପରେ ମୁଁ ଦେଖୁଥିଲି ସବୁ ତ ମୋଠୁ ସବୁ ବଡ଼ ଭାଇମାନେ ଆସିଛନ୍ତି ପଦପଦରେ, ଯାହା ପଦପଦବୀରେ ଆପଣମାନେ ମୋତେ ସମସ୍ତଙ୍କର ସହଯୋଗରେ ମୋତେ ବଡ଼ ଦାୟିତ୍ୱ ଗୋଟେ ଦେଇଦେଇଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ଏଇ ମେଟ୍ ଭାଇମାନଙ୍କୁ ଯେଉଁ 26 ପଞ୍ଚାୟତର ଯେତିକି ଆସିଛନ୍ତି ବହୁତ ଖୁସି ଲାଗୁଛି। ଆପଣଙ୍କର ଏଇ ଯେଉଁ 2012 ମସିହାରୁ ଯେଉଁ ମେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କି ସରକାର ଯେଉଁ ଡିକ୍ଲେୟାର କରିକି ଆପଣମାନଙ୍କୁ ବଛା ଯେଉଁ ଗୋଟେ ଗୋଟେ ପଦପଦବୀରେ ଦେଇଦେଇଛନ୍ତି, ତ ଆପଣମାନଙ୍କ ପାଇଁ ସରକାର ତରଫରୁ କ'ଣ କିସ ସୁବିଧା, ତାର ଗାଇଡ଼ଲାଇନ୍ କିସ ଅଛି, କ'ଣ କିସ ପାଉଛନ୍ତି, ମୁଁ ତ ତା ବାବଦରେ ଏତେ କିଛି ସେମିତି କିଛି କିଛି ଜାଣିଛି, ଆଉ ସବୁ ଜାଣିନାହିଁ। ତ ମୁଁ ଆଶା କରିବି ଏଇ କମିଟି ଏମିତି ସମସ୍ତଙ୍କର ସଂଗଠନ ସବୁଦିନ ଏମିତି ଏକଜୁଟ ରହୁ। ଆଉ କପ୍ତିପଦା ପଞ୍ଚାୟତ ସମିତିରେ ଯାହା ଯେତେବେଳେ ଆପଣ ମେଟ୍ ଭାଇମାନେ ଯେତିକି ଆସୁଛନ୍ତି, ଆପଣଙ୍କର ଯେତିକି ସୁବିଧା ଅସୁବିଧା ମୋ ସହିତ ଯୋଗାଯୋଗ କରିବେ, ଆଉ କିମ୍ବା ଫୋନ୍ ଫାନ୍ କରିକି ବି ଯଦି ଡକେଇବେ ଯେ ଆମେ ବସୁଛେ ବ୍ଲକରେ, ଆମେ ଯେ ନିହାତି ଆସିକି ପହଞ୍ଚିବ, ତାହେଲେ ମୁଁ ନିଶ୍ଚିତ ଭାବେ ପହଞ୍ଚିବି। ଆମେ ବ୍ଲକରେ ଯାହା ବି ଯେତିକି ଯଦି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରୁ ବିଡ଼ିଓ ହୁଅନ୍ତୁ କି ଏପିଓ ସାର୍ ହୁଅନ୍ତୁ, ଆଜି ତ ମଧ୍ୟ ଏଠି ଡାକା ହେଇଥିଲା ବୋଧେ, ଏପିଓ ସାର୍ଙ୍କୁ ଫୋନ୍ ମାରିଥିଲି, ସିଏ ତାର କ'ଣ କହିଲେ ଆମର ଡିଆର୍ଡିଏ ସହିତ ଆମର ମୋବାଇଲରେ କ'ଣ କିଛି ଭିସି ଚାଲିଛି। ଆଉ ଏବିଡ଼ିଓ ମ୍ୟାଡ଼ାମ୍ ନା ଆମର ଆସିଷ୍ଟାଣ୍ଟ ମ୍ୟାଡ଼ାମକୁ ଫୋନ୍ ମାରିଥିଲି, ସିଏ କହିଲେ ଆଉ ମୁଁ 15-20 ମିନିଟ୍ ଭିତରେ ପହଞ୍ଚୁଛି। ବିଡ଼ିଓ ସାର୍ଙ୍କର ମୁଁ ଫୋନ୍ ମାରି ନାହିଁ, ସିଏ ଆପଣମାନଙ୍କୁ କ'ଣ କହିଛନ୍ତି? ଆସୁଛନ୍ତି ବିଡ଼ିଓ ସାର୍? ଯଦି ଆସୁଛନ୍ତି, ଯଦି ଏଠି ଆମେ ଆପାତତଃ ବର୍ତ୍ତମାନ ସମୟ ଯେହେତୁ ନାହିଁ, ଆମେ ବର୍ତ୍ତମାନ ଅଳ୍ପ କିଛି ଆଲୋଚନା କରିକି ଯେ ଆପଣମାନେ ଯାହା କିଛି ବ୍ୟବସ୍ଥା ରଖିଛନ୍ତି, ସେ ଯାହା ଖାଇବାର ଭୋଜି ଭାତ ଖାଇ ଖୁଆଇକି ପଳେଇବା। ପର ମୁହୂର୍ତ୍ତରେ ଏଇ ମେଟ୍ର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଭାଇମାନେ ଅଛନ୍ତି, ଆପଣ ଯେଉଁଟା ଫାଇନାଲ କରିବେ ଯେ ଆମର ଏଇ ସୁବିଧା ବ୍ଲକରୁ ଆମେ ପାଇବା ଦରକାର, ଏଟା କାହା ଦ୍ୱାରା ହେବ, ବିଡ଼ିଓ ମାଧ୍ୟମରେ କି ଆସିଷ୍ଟାଣ୍ଟ ମାଧ୍ୟମ କି ଏପିଓ ମାଧ୍ୟମରେ, ସେଟା ଯଦି ସେମାନେ ଆପଣମାନଙ୍କୁ ସହଯୋଗ ନ କରିବେ ତାହେଲେ ମୋତେ ଡାକିବେ, ମୁଁ ବି ଆପଣମାନଙ୍କ ସହିତ ସବୁଦିନ ଅଛି, ଯେତିକି ଦିନ ପଦପଦବୀରେ ଅଛି ମୁଁ 5 ବର୍ଷ, ଯେତେବେଳେ ଡାକିବେ ମୁଁ ନିହାତି ପହଞ୍ଚିବି, ଆପଣମାନଙ୍କୁ ନିହାତି ସହଯୋଗ କରିବି। ଆଉ ବିଶେଷ ମୁଁ କିଛି କହିବିନି, ଏତିକି କହି ମୋର ସମସ୍ତଙ୍କୁ ଯେତିକି ମୋର ମେଟ୍ ବଡ଼ ଭାଇମାନେ ବସିଛନ୍ତି, ସାନ ଭାଇମାନେ ବସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ନମସ୍କାର ଦେଇ ମୋର ବକ୍ତବ୍ୟ ରଖୁଛି।
ରୁହନ୍ତୁ ସାର୍, ମୁଁ ଟିକେ ଗ୍ରାମ ସଦସ୍ୟ ହିସାବରେ ଗୋଟେ ପଏଣ୍ଟ ଗୋଟେ କହିଥାନ୍ତି ସାର୍, ଟିକେ ଶୁଣନ୍ତୁ।
ଟିକେ ପରେ ଆଗେ ସରୁ।
ଗ୍ରାମ ସଦସ୍ୟ ଏମନି 10-15 ହେଲାଣି ସାର୍।
ଟିକେ ସାରିଦିଅ, ତାପରେ ସେ କହୁ ତାକୁ।
ସବୁ ଲୋକ ନେଉଛନ୍ତି କାମ,
ଏମିତି କହିଲେ ତ ସରିବ।
ଭାଇ, ଟିକେ କହିବା।
ପଇସା ପାଉନେ।
ଆମେ
ଆମର ଗଦାଇ ହେଡ ରହିଲେ ଡ୍ରେସ୍
ଯାହା ହଉ, ଆମର
ପଇସା ସବୁବେଳେ ଦଉଛେ, ପଇସା
କପ୍ତିପଦା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଲେ। ଆମ ଗହଣରେ ଆଜି ଉପସ୍ଥିତ ଥାଇ ଆମ ମନର ଯେଉଁ ଭାବନା ଥିଲା ଭଲ ଭାବରେ
ଭାଇକି କହିଦିଅନ୍ତୁ ଗଦାଇ, ସେ ଭାଇ ତାଙ୍କର ଅସୁବିଧା ଆପଣଙ୍କୁ ଜଣାଇଥିଲେ। ଶୁଣ ଭାଇ, ଯୋଉଟା କହିଲେ ଭଲ କଥା କହିଲେ, କିନ୍ତୁ ମୋର କହିବା କଥା ସେ ଭାଇ ମତେ ଦିନେ ବି କହିନାହାନ୍ତି କି ଆପଣଙ୍କର ଯେତିକି କମିଟି ଅଛି, କମିଟି ଆପଣ ଯୋଉ ସେକ୍ରେଟାରୀ ପ୍ରେସିଡେଣ୍ଟ ରଖିଛନ୍ତି କୋଉ ପଞ୍ଚାୟତ, ବୁଝିଲେ ନା, କିଏ ସେଠି ବୁଝୁନାହିଁ, ପଞ୍ଚାୟତର ଯୋଉ ବୁଝାବୁଝି କେହି କରୁନାହାନ୍ତି, ସେଠି ଆମେ ଗଦା ଭାଇ ଆପଣ ଶୁଣନ୍ତୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଆପଣ ଜଣାନ୍ତୁ।
ଆମେ ସମସ୍ତେ ମୟୂରଭଞ୍ଜର କପ୍ତିପଦା ବ୍ଲକର ସମସ୍ତେ ମେଟ୍ ମାନେ ଏକାଠି ହେଇଛୁ। ଆମେ ବର୍ତ୍ତମାନ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇକି ଆମେ ବର୍ତ୍ତମାନ ଗୋଟେ ଜାଗାରେ ସମସ୍ତେ ପିକନିକ୍ କରୁଛେ। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଆଉ ସମସ୍ତ ଅଫିସରଙ୍କୁ ବି ଆମେ ଡାକିଛେ ଆଉ ତାଙ୍କ ଇଏ ଆମର ମଟନ, ଆପଣ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମଟନ ଆମର, ଆଉ ଖଟା ହେଇଛି ପନିର, ଆଉ ଏଇଟା ହେଉଛି ଆପଣଙ୍କର ଖଟେଇ। ଆମେ ସମସ୍ତେ ମେଟ୍ ଯେତିକି ଅଛୁ ମାନେ 24ଟା ଜିପିର ଏକାଠି କରିକି ଆମେ ପଇସା 300 ଲେଖା ଚାନ୍ଦା କଲେ, ଆଉ ଆମେ ଆଜି ରୋଷେଇ ବି କରୁଛେ ସାମ୍ନାରେ। ଇଏ ହେଉଛି ଆପଣଙ୍କର ଫାଷ୍ଟ କପ୍ତିପଦା ବ୍ଲକର ମିଟିଂ। ଆଉ ଆମର ଭାଇକୁ ଦୁଇ ପଦ ପଚାରିବା, ଆଉ ଏଇ ଆମେ କେମିତି ଆରେଞ୍ଜମେଣ୍ଟ କଲେ ଏଇ ମିଟିଂଟାକୁ, ଆଜି ଆମେ ଏଇଟାରେ କେମିତି ପିକନିକ୍ କରୁଛେ ତା ସିଷ୍ଟମଟାକୁ ଆମେ ଟିକେ ଭାଇକୁ ପଚାରିବା। ଭାଇ ଟିକେ କୁହନ୍ତୁ, ଆମେ କେମିତି ଆଜି ବ୍ୟବସ୍ଥା କଲେ ଏତେ ବଡ଼ ମିଟିଂଟାକୁ?
ନା, ବ୍ୟବସ୍ଥା ଆମର ଠିକ୍ ଚାଲିଛି, ସବୁ ରକମ ବ୍ୟବସ୍ଥା ଅଛି। ଲୋକ ବି ପିଲାମାନେ ବେଡ଼ ଭାଇମାନେ ଭଲ ଭାବରେ ଲାଇନ୍ ଧରିକି ଖାଇବା ପାଇଁ ଅଛନ୍ତି, ଆଉ ଆମର ଚେୟାରମ୍ୟାନ୍ ବି ଆସିଛନ୍ତି, ବ୍ଲକ ଚେୟାରମ୍ୟାନ୍, ଆଉ ଏମିତି ଚାଲିଛି ସବୁ। ଆଉ
ମାନେ ବି ଯଦି ଅଲଗା ଜିପିର ଦେଖୁଛନ୍ତି କିମ୍ବା ମୟୂରଭଞ୍ଜ ବାହାରେ ବି ଦେଖୁଥାନ୍ତି, ଆପଣମାନେ ବି ସମସ୍ତେ ଏମିତି ୟୁନିଟ୍ କରନ୍ତୁ ଏବଂ ୟୁନିଟ୍ କରିକି ନିଜ ନିଜର ପ୍ରାପ୍ୟ MGNREGରେ ପାଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଆମର ଚେୟାରମ୍ୟାନ୍ ମାନେ ଏଠି ଖାଉଛନ୍ତି, ମହୋଦୟ ଚେୟାରମ୍ୟାନ୍। ଆଉ ଆମର ତ ଲାଇନ୍ରେ ଛିଡ଼ା ହେଇଛନ୍ତି ସମସ୍ତେ ଭାଇ। ଆଉ ଯେଉଁ ଜାଗାରେ ଆପଣଙ୍କର ଭାତ ଦିଆହେଉଛି ସେଇ ଜାଗାରେ ବି ଆପଣଙ୍କୁ ମୁଁ ଦେଖେଇବି, ସେଇ ଜାଗାକୁ ମୁଁ ବର୍ତ୍ତମାନ ଯାଉଛି। ଇଏ ଆମର ଚେୟାରମ୍ୟାନ୍, ଇଏ ଭାତ ଏଇଠି ରୋଷେଇ ଚାଲିଛି। ଆଉ ଏଇଟା ହେଉଛି ଖଟେଇ, ପୂର୍ବରୁ ବି ଆପଣଙ୍କୁ କହିଥିଲି, ଏଇଟା ହେଉଛି ଘାଣ୍ଟ, ଆଉ ଏଇଟା ଭାତ। ଆଉ ଭାଇମାନେ, ଏ ଆମର ଭାଇ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଏ ପାଣି ବହୁତ। ଆଉ ଇଏ ହେଉଛି ଭାତ ଆଉ ମଟନ। ଆଉ ଯେଉଁ ଜାଗାରେ ଭାତ ଦିଆହେଉଛି ମୁଁ ସେଇଠି ଆପଣଙ୍କୁ ଦେଖେଇବି, ଆମର ଲୋକ ଲାଇନ୍ ହେଇଛନ୍ତି।
ମୁଁ ଏବେ ସେଇ ଜାଗାକୁ ଯାଉଛି। ଏଇଟା ଆମର ଏଇଠି ଦିଆହେଉଛି ସମସ୍ତଙ୍କୁ। ଆମର ଭାଇମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଜଣ ଜଣ କରି ଦଉଛନ୍ତି। ଇଏ କଣ ଘାଣ୍ଟ ନା? ସରି, ଇଏ ଖଟା, ଇଏ ହେଉଛି ବିଲାତି ଖଟା। ଆଉ ଆଗରେ ତ ଆପଣଙ୍କର ଘାଣ୍ଟ ଆଉ ଭାତ ଦିଆହେଉଛି। ଆମର ଭାଇ ଅଛି, ମଟନ ବି ଅଛି। ମଟନ ଖାଇ, ମଟନ ଖାଇ ଆସିଲା ମଟନ ଦେଖିପାରୁଥିବେ, ଇଏ ମଟନ।
ଭାଇ, ମଟନ
ଆଉ ଆମର ତ ଲାଇନ୍ ଅଛନ୍ତି ସମସ୍ତେ ଟୋକନ ଧରିକି ବହୁତ ଲମ୍ବା। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ।